ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଭାଷା ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ। କହିଲ, ତୁମେମାନେ କେବେ ଜଙ୍ଗଲକୁ ଯାଇଛ? କେହି ଯାଇନ? ଜଙ୍ଗଲକୁ ଯାଇନ? ଯିବା ଆଜି ଜଙ୍ଗଲକୁ? ପ୍ରସ୍ତୁତ ଅଛ? ଡରିବନି ତ? ଠିକ୍ ଅଛି। ହେଲେ ଜଙ୍ଗଲକୁ ଯଦି ଯିବାକୁ ଚାହୁଁଛ ନା, ତା ପୂର୍ବରୁ ତୁମ ପାଇଁ ଗୋଟିଏ ଧନ୍ଦା ରହିଛି। ଦେଖିବା କିଏ କହିପାରୁଛ। ଯିଏ କହିପାରିବ ସିଏ ଯିବ ମୋ ସାଙ୍ଗେ। ନାଇଁ, ସମସ୍ତେ ଯିବା। ଠିକ୍ ଅଛି, କୁହ ତ, ଗଛଲତା ଭରା ଜଙ୍ଗଲଟିଏ, କେତେ ପଶୁ ପକ୍ଷୀ ବାସ ତା ଦେହେ, ଗଛ ଛନ୍ଦା ଛନ୍ଦି ହୋଇଥାନ୍ତି, ମନେ କେତେ ଭ୍ରମ ସୃଷ୍ଟି କରନ୍ତି, କୁହୁକରେ ଭରା କୁହୁକୀ ବନ, କିଏ ସେ କହିବ ତାହାରି ନାମ? ଗଛଲତା ଭରା ଜଙ୍ଗଲଟିଏ, କେତେ ପଶୁ ପକ୍ଷୀ ବାସ ତା ଦେହେ, ଗଛ ଛନ୍ଦା ଛନ୍ଦି ହୋଇଥାନ୍ତି, ମନେ କେତେ ଭ୍ରମ ସୃଷ୍ଟି କରନ୍ତି, କୁହୁକରେ ଭରା କୁହୁକୀ ବନ, କିଏ ସେ କହିବ ତାହାରି ନାମ? ଆରେ, ସମସ୍ତେ ହାତ ଟେକିଲେଣି, ଜାଣିଛ? ହଁ, ଠିକ୍ କହିଲ। ଆଜି ଆମେ ତୁମ ସାହିତ୍ୟ କଳିକା ବହିର କୁହୁକୀ ବନ ଭିତରକନିକାକୁ ବୁଲିବାକୁ ଯିବା, ପଢ଼ିବା, ବୁଲିବାକୁ ବି ଯିବା। ପ୍ରସ୍ତୁତ ଅଛ ତ? ତେବେ ପିଲାମାନେ କହିଲ, ଏଇ ବିଷୟଟି ଯେଉଁ ଲେଖକ ଲେଖିଛନ୍ତି ତାଙ୍କ ବିଷୟରେ ଜାଣିବା ତ ନିହାତି ଆବଶ୍ୟକ। ହଁ, କିଏ ସେହି ଲେଖକ, ତାଙ୍କ ବିଷୟରେ ଜାଣିବା ନା? ହଁ, ତେବେ ପିଲାମାନେ, ଭିତରକନିକା କୁହୁକୀ ବନ ସଭିଏଁ ଜାଣନ୍ତି ତାହାରି ନାମ। ଏଇ ବିଷୟଟି କୁହୁକୀ ବନ ଭିତରକନିକା ଆମେ ଆଜି ଜାଣିବା। ତୁମେମାନେ ଦେଖିଲେ, ସେଇ ଜଙ୍ଗଲକୁ ଦେଖିଲେ ତୁମ ମନ ଅତି ଆନନ୍ଦିତ ହୋଇଯିବ। କେତେ ସୁନ୍ଦର ସେ ପରିବେଶ, ପଶୁ ପକ୍ଷୀମାନେ ଅତି ସୁନ୍ଦର ମନ ଆନନ୍ଦରେ ଘୁରି ବୁଲୁଛନ୍ତି ଏବଂ ତାଙ୍କୁ କେହି ସେଠି ଶିକାର ବି କରନ୍ତିନି। ତେବେ ପିଲାମାନେ, ଏଇ ବିଷୟଟି ଲେଖିଛନ୍ତି ଲେଖକ ଡକ୍ଟର ଶରତ କୁମାର ବିଶ୍ୱାଳ। ଜାଣିଛ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ହଁ, ଯାଜପୁର ଜିଲ୍ଲାର ଋଷିପୁର ଗ୍ରାମରେ। କେତେ ମସିହାରେ? 1953 ମସିହାରେ। ଏବଂ ଏକାଧାରରେ ସେ ଥିଲେ ଜଣେ ଶିଶୁ ସାହିତ୍ୟିକ, ଶିକ୍ଷାବିତ୍, ଗବେଷକ, ପ୍ରାବନ୍ଧିକ ଏବଂ ଶିକ୍ଷା ପ୍ରଶାସକ। ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ଯେତେବେଳେ ସେ ଶିକ୍ଷା ପ୍ରଶାସକ ଥିଲେ, ଡିଆଇ ଥିଲେ, ସ୍କୁଲମାନଙ୍କର ଭିଜିଟ୍ରେ ଯାଆନ୍ତି, ଦେଖନ୍ତି ପିଲାମାନେ ଗପ ବହି ପ୍ରାୟତଃ ପଢ଼ୁନାହାନ୍ତି, ବହୁତ ଜିନିଷ ଜାଣିପାରୁନାହାନ୍ତି। ତେଣୁ ପିଲାମାନଙ୍କ ପାଇଁ ବହୁ ଉପାଦେୟ ପୁସ୍ତକ ସେ ଲେଖିଥିଲେ। ଏବଂ ଜାଣିଛ ପିଲାମାନେ, ଗୋଟିଏ ଲେଖା ତାଙ୍କର ଥିଲା ଭୂତ ଖାଇଗଲା କଦଳୀ, ଗୋଟିଏ ଗଳ୍ପ ବହି ଥିଲା। ସେଥିରେ ସେ ପିଲାମାନଙ୍କ ପାଇଁ ଯେଉଁ ଲେଖା ଲେଖିଥିଲେ ତାହା ସମ୍ପୂର୍ଣ୍ଣ ବିଜ୍ଞାନ ସମ୍ମତ ଥିଲା, ଯେଉଁଥିରେ ବିଜ୍ଞାନର ବାର୍ତ୍ତା ଥିଲା। ପିଲାମାନେ କୌଣସି ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହୋଇ କିପରି ଜାଣିପାରିବେ ଯେ ବାସ୍ତବରେ ବିଜ୍ଞାନଟି କ'ଣ ଏବଂ ବିଜ୍ଞାନ ପ୍ରତି ସେମାନେ କିପରି ଆଗ୍ରହ ପ୍ରକାଶ କରିବେ, ସେଥିପାଇଁ ସେ ତାଙ୍କ ଅନେକ ଗୁଡ଼ିଏ ଲେଖା ତାଙ୍କର ରହିଛି। ଏବଂ ଭୂତ ଖାଇଗଲା କଦଳୀ ଗଳ୍ପ ବହି ପାଇଁ 2002 ମସିହାରେ ସେ କେଉଁ ସମ୍ମାନ ପାଇଥିଲେ ଜାଣିଛ? ବିଜ୍ଞାନ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ ଏବଂ ଏହା ସହିତ ସୁରେନ୍ଦ୍ର ମହାନ୍ତି ସାହିତ୍ୟ ସମ୍ମାନ ଦ୍ୱାରା ସମ୍ମାନିତ ହୋଇଥିଲେ। ଚିନ୍ତା କର ପିଲାମାନେ, ତୁମମାନଙ୍କ ପାଇଁ, ଏଇ ପିଲାମାନଙ୍କ ପାଇଁ ସେ 14 ଖଣ୍ଡ ପୁସ୍ତକ ଲେଖି ଯାଇଛନ୍ତି। ଏବଂ ତାଙ୍କର ଲେଖାଗୁଡ଼ିକ ଭିତରେ କ'ଣ ସବୁ ବହି ଥିଲା ଜାଣିଛ ପିଲାମାନେ? ଜଙ୍ଗଲର ଡାକ, ଗାଁ ଭୂଇଁ, କୁହୁକ ଅଣ୍ଡା, ଜଙ୍ଗଲ ଆଖିରେ ଲୁହ ଏବଂ ଅନେକ ଗୁଡ଼ିଏ କବିତା ମଧ୍ୟ ଲେଖିଛନ୍ତି। କୃଷକ ଭାଇ, ଆମ ଗାଁର ନଈ। ଏବଂ ପିଲାଙ୍କ ପାଇଁ ଯେଉଁ 14ଟି ପୁସ୍ତକ ଲେଖିଛନ୍ତି ତା ଭିତରେ ତୁମେ ଆଜି ଯେଉଁ ବିଷୟଟି ପଢ଼ୁଛ କୁହୁକୀ ବନ ଭିତରକନିକା, ଏଇଟି କେଉଁଥିରୁ ଆସିଛି ଜାଣିଛ? ଭିତରକନିକାରେ ଦିନେ, ଏଇଟି ଗୋଟିଏ ପୁସ୍ତକ, ସେହି ପୁସ୍ତକର ଅଂଶବିଶେଷ ହେଉଛି କୁହୁକୀ ବନ ଭିତରକନିକା। ତେବେ ପିଲାମାନେ, ଆମ ପାଇଁ ଲେଖକ କେତେ ସୁନ୍ଦର ବିଷୟଟିଏ ଲେଖିଛନ୍ତି ଦେଖୁଛ ତ? ତୁମେ କେବେ ଯାଇନ ନା ଜଙ୍ଗଲକୁ? ଚାଲ ଆଜି ସମସ୍ତେ ବୁଲିଯିବା, ବହୁତ ମଜା କରିବା, ଛବି ଦେଖିବା, ପଢ଼ିବା ଏବଂ ମନ ଦେଇ ଶୁଣୁଥିବ ସମସ୍ତେ। ତୁମେ ଦେଖିଛ ପିଲାମାନେ, ବାସ୍ତବରେ ଈଶ୍ୱରଙ୍କର ପ୍ରକୃତି କେତେ ସୁନ୍ଦର। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ଏହି ପ୍ରାକୃତିକ ପରିବେଶ। ତେବେ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ପ୍ରଥମେ କିଏ ଜାଣିଛ ପିଲାମାନେ? ଭିତରକନିକା। ଭିତରକନିକାକୁ କେବେ ଯଦି ବୁଲିବାକୁ ସୁଯୋଗ ମିଳେ, କେବେ ହାତଛଡ଼ା କରିବନି, ନିଶ୍ଚିତ ରୂପେ ତୁମେ ଯିବ। ସେଠି ରହିଥିବା ନଦୀ, ନାଳ, ଲୁଣା ଜଙ୍ଗଲ, ପଶୁ ପକ୍ଷୀ ସେସବୁ ଦେଖିବାକୁ ଏତେ ସୁନ୍ଦର। ଥରେ ଯଦି ତୁମେ ଯିବ ନା, ତୁମ ମନ ହବନି ସେଠୁ ଫେରିକି ଆସିବା ପାଇଁ। କେତେ ସୁନ୍ଦର ହେନ୍ତାଳ ବଣ, ନଦୀ ନାଳରେ ଭରା, ସୌନ୍ଦର୍ଯ୍ୟମୟୀ ପ୍ରକୃତି ରାଣୀ, ଘଞ୍ଚ ଜଙ୍ଗଲ ଘେରା। ବାସ୍ତବରେ ସେହି ଅଞ୍ଚଳ ଏତେ ଘଞ୍ଚ ଜଙ୍ଗଲ, ତା ଭିତରକୁ ତୁମେ ଯଦି କେବେ ଯିବ, ହେନ୍ତାଳ ବଣ ଦେଖିବ ଏବଂ ଚାରିଆଡ଼ ନଦୀ ନାଳ ଖଣ୍ଡ ବିଖଣ୍ଡିତ ହୋଇ ତୁମର ନାଳ ଗୁଡ଼ିକ ହେଇଥିବ, ଯାହା ଭିତରେ କୁମ୍ଭୀରମାନେ ଯିବା ଆସିବା କରନ୍ତି। ଆଗକୁ ଆମେ ଆହୁରି ଆଲୋଚନା କରିବା ପିଲାମାନେ। ଏବଂ ଏତେ ସୁନ୍ଦର ପ୍ରାକୃତିକ ପରିବେଶ ଦେଖିଲେ ଭାରି ଆନନ୍ଦ ଲାଗେ। କେତେ ଜାତିର ପଶୁ ପକ୍ଷୀ ଯେ ରହିଛନ୍ତି ସେଠାରେ, ପରି ରାଇଜ ପରି ଲାଗଇ ଦେଖିଲେ ମନ ଭରେ। ବାସ୍ତବରେ ସେ ଜାଗାରେ ଭିତରକନିକାକୁ ତୁମେ ଯଦି କେବେ ଯାଅ, ଦେଖିବ ନାନା ଜାତିର ବିଭିନ୍ନ ପ୍ରକାରର ପଶୁ ପକ୍ଷୀ ଭରି ରହିଛନ୍ତି ସେ ଜଙ୍ଗଲରେ ଏବଂ ସତେ ଯେପରି ପରି ରାଜ୍ୟରେ ବୁଲିଲା ପରି ମନେ ହେବ। ବାସ୍ତବରେ ପିଲାମାନେ, ଆମେ ପ୍ରାକୃତିକ ପରିବେଶକୁ ବେଶୀ ବୁଲିବାକୁ ଯାଏନା, କିନ୍ତୁ ଯେତେବେଳେ ସୁଯୋଗ ମିଳିବ, ସୁବିଧା ହେବ, ନିଶ୍ଚିତ ରୂପେ ତୁମେ ବଣରାଜ୍ୟ ଆଡ଼େ ବୁଲିବାକୁ ଯିବ ନା? ହଁ, ଆଜି ଖାଲି ଛବିରେ ଆମେ ବୁଲିବା। ତେବେ ଚାଲରେ ପିଲେ, ଲଞ୍ଚ ଯୋଗେ ସେଠାକୁ ବୁଲିଯିବା, ରାଜନଗର ଘାଟରୁ ଯାଇ ସେଇଠି ପହଞ୍ଚିବା। ବାସ୍ତବରେ ତୁମେ ଯଦି କେବେ ଯିବ ନା, ସେଇଠୁ କେମିତି ଯିବାକୁ ପଡ଼େ? ହଁ, ଓଡ଼ିଶାର ପୂର୍ବ ଉପକୂଳରେ ତୁମର ରହିଛି କିଏ ସେ? ବଙ୍ଗୋପସାଗର। ହଁ, ଭିତରକନିକାର ପୂର୍ବ ଭାଗରେ ରହିଛି ବଙ୍ଗୋପସାଗର। ତୁମେ ଯଦି କେବେ ଯିବ ନା, କୋଉଠିକି ଯିବ? କେନ୍ଦ୍ରାପଡ଼ାର ତୁମେ ରାଜନଗର ଘାଟକୁ ଯିବ। ରାଜନଗର ଥାନାରେ ଅବସ୍ଥିତ ଭିତରକନିକା। କିନ୍ତୁ ସେଠାକୁ ଯିବା ପାଇଁ କ'ଣ କରିବାକୁ ପଡ଼ିବ? ରାଜନଗର ଘାଟକୁ ଯିବାକୁ ପଡ଼ିବ। ଘାଟରୁ କୋଉଥିରେ ଯିବ? ଲଞ୍ଚରେ ଯିବ, ବୋଟରେ ଯିବ, ତାହେଲେ ତୁମେ ଯାଇ ସେଠି ପହଞ୍ଚି ପାରିବ। ତେବେ ପିଲାମାନେ, ଜାଣିଛ, ତୁମକୁ ସିଧା କ'ଣ ଭିତରକୁ ପ୍ରବେଶ କରିବାକୁ ଦେବେ ନା? ଭିତରକୁ ଯିବା ପାଇଁ ହେଲେ ତୁମକୁ ଅନୁମତି ପତ୍ର ନେବାକୁ ପଡ଼ିବ। କାହିଁକି? ହଁ, ପଶୁପକ୍ଷୀମାନଙ୍କର ସୁରକ୍ଷା ପାଇଁ ସେଠି ଯେଉଁ ବନ ବିଭାଗ ଅଫିସର ଅଛନ୍ତି, ତାଙ୍କ ପାଖରୁ ଅନୁମତି ନ ନେଲେ ତୁମକୁ ଭିତରକୁ ଯିବାକୁ ଦେବେନି। ଯିବା ପୂର୍ବରୁ ବନ ବିଭାଗ ଅନୁମତିଟି ନେବା, ନାନା ଜାତିର କଇଁଛ ଆଉ କୁମ୍ଭୀର ଆମେ ଦେଖିବା। ବିଲକୁଲ ଠିକ କହିଲ। ସେଠି କ'ଣ ଖାଲି ପଶୁପକ୍ଷୀ ଅଛନ୍ତି? ନାନା ଜାତିର କୁମ୍ଭୀର ଅଛନ୍ତି, କଇଁଛ ବି ଅଛନ୍ତି, ବହୁ ପରିମାଣରେ ପଶୁ ପକ୍ଷୀ ଜୀବଜନ୍ତୁ, ଏ ସମସ୍ତଙ୍କୁ ଆମେ ଦେଖିବା। ଆଉ ରାସ୍ତାରେ ଗଲାବେଳେ ବି କାହାକୁ ଦେଖିବ ଜାଣିଛ? କେତେ ପ୍ରକାରର ଚଢ଼େଇ ଗଛ ଡାଳରେ ବସିଥିବେ, ଶବ୍ଦ କରୁଥିବେ, ମଧୁର ସ୍ୱର ତାଙ୍କର ଭାରି ସୁନ୍ଦର ଲାଗିବ। ଲାଗିବ ସତେ ଯେପରି ତୁମେ ପରି ରାଜ୍ୟରେ ଘୁରି ବୁଲୁଛ, ବାସ୍ତବ ଜଗତ ନୁହେଁ ବୋଲି। କିନ୍ତୁ ବାସ୍ତବରେ ଏଇଠି ଅଛି ରେ ପିଲାମାନେ। ମୁଁ ବି ଯାଇନି, ତୁମେ ବି ଯାଇନ, ମୁଁ ବି ଦେଖିନି। ମୁଁ କିନ୍ତୁ ନିଶ୍ଚିତ ଯିବି, ମୋର ଏବେଠୁ ମନ ହେଲାଣି ଯିବାକୁ ସେ ଜାଗାକୁ। କେଉଁଠି ପୁଣି ଚଢ଼େଇ ମାନେ ଗଛ ଡାଳରେ ବସି କିଚିରି ମିଚିରି ଶବଦ ଯେବେ ଆସୁଥିବଟି ଭାସି। ବାସ୍ତବରେ ଚଢ଼େଇମାନଙ୍କର ମଧୁର ସ୍ୱର, କିଚିରି ମିଚିରି ଶବ୍ଦ, ଯେଉଁ କଳରବ ଏତେ ଆନନ୍ଦିତ ଲାଗେ, ତୁମେ ଆଖି ବନ୍ଦ କରି ଶୁଣିବ ପିଲାମାନେ, ବହୁତ ଭଲ ଲାଗିବ ଏବଂ ଏହାଦ୍ୱାରା ତୁମର ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ପାଇବ। କେତେବେଳେ ମ୍ୟୁଜିକ୍ ଶୁଣିବ ଯଦି ଚଢ଼େଇମାନଙ୍କର, ତାହା ତୁମ ପାଇଁ ବହୁତ ଉପାଦେୟ, ପାଠ ମଧ୍ୟ ଭଲରେ ମନେ ରହିବ। ଆଉ କାହାକୁ ଦେଖିବା? ଡାଳରୁ ଡାଳକୁ ଡେଇଁ ବୁଲୁଥିବେ କେଉଁମାନେ? କିଏ ବୁଲନ୍ତି? ମାଙ୍କଡ଼ମାନେ। ଠିକ୍ କହିଲ, ମାଙ୍କଡ଼ମାନେ ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳକୁ ଡେଇଁ ଡେଇଁକି ବୁଲୁଥିବେ। ଏବଂ ମାଛରଙ୍କା ଚଢ଼େଇକୁ ଦେଖିଛ? ଆକାଶରେ ବୁଲୁଥିବ, ଉଡ଼ି ବୁଲୁଥିବ, ଯେତେବେଳେ ଦେଖିବ ପାଣି ଭିତରେ ମାଛଟିଏ, ତାକୁ ଝାମ୍ପ ମାରିକି ନେଇଯିବ। ମାଙ୍କଡ଼ମାନେ ହୁଙ୍କାର କରି ଡାଳରୁ ଡାଳ ଡେଇଁ ଆକାଶେ ଘୁରି ମାଛରଙ୍କାଟି ପାଣିରେ ଝାମ୍ପ ଦେଇ। ବିଲକୁଲ ଠିକ କହିଲ, ମାଛରଙ୍କା ପକ୍ଷୀ ଝାମ୍ପ ମାରି ମାଛକୁ ଖାଇ, ମାଛକୁ ନେଇ ଖାଏ। ଏବଂ ମାଙ୍କଡ଼ କ'ଣ କରେ? ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳକୁ କ'ଣ କରେ? ଡିଆଁ ମାରେ। ମାଙ୍କଡ଼ ଡିଆଁ ମାରିବାକୁ ଭଲ ପାଏ। ହଁ, ଆଉ ଏଇ ଅଭୟାରଣ୍ୟ ଯେଉଁଠାରେ ପଶୁପକ୍ଷୀମାନଙ୍କର ଭୟ ନଥାଏ, ନିର୍ଭୟରେ ସେମାନେ ବୁଲନ୍ତି ଏବଂ ସେଠାରେ ତାଙ୍କୁ କେହି ଶିକାର କରିପାରିବେନି, କାରଣ ଏହା ହେଉଛି ଆଇନତଃ ଅପରାଧ। ପଶୁପକ୍ଷୀଙ୍କ ନିର୍ଭୟ ସ୍ଥାନ ଅଭୟାରଣ୍ୟ ଏହି, ଦେଶ ବିଦେଶ ପକ୍ଷୀଙ୍କ ମେଳେ ସୁନ୍ଦର ଦିଶୁଥାଇ। ବାସ୍ତବରେ ପିଲାମାନେ, ଖାଲି ଯେ କ'ଣ ଆମ ଦେଶର ପକ୍ଷୀ ସେଠି ଥାଆନ୍ତି ନା, ବହୁ ବିଦେଶୀ ପକ୍ଷୀମାନେ ମଧ୍ୟ ଆସିଥାନ୍ତି ଏବଂ ସେମାନଙ୍କ ମେଳରେ ଏତେ ସୁନ୍ଦର ଲାଗେ, ସେଇ ଅଭୟାରଣ୍ୟ ଭାରି ସୁନ୍ଦର ଦିଶେ। ତୁମେ କେବେ ଗଲେ ହିଁ ଅନୁଭବ କରିପାରିବ। ମୁଁ ତ ଦେଖିକି ଛବି ମୋତେ ଭାରି ଖୁସି ଲାଗୁଛି, ତୁମକୁ ମଜା ଆସୁଛି ନା? ହଁ, ଖାଲି ପଶୁପକ୍ଷୀ ନଥାନ୍ତି, ବିଭିନ୍ନ ପ୍ରକାରର ଜୀବଜନ୍ତୁ ଥାଆନ୍ତି। କେଉଁ କେଉଁ ଦେଶରୁ ଆସନ୍ତି ଜାଣିଛ?
ସାଇବେରିଆରୁ ଆସନ୍ତି, କାସ୍ପିଆନ ସାଗରରୁ ଆସନ୍ତି, କାଲିଫର୍ଣ୍ଣିଆରୁ ଆସନ୍ତି ଏବଂ ସବୁ ଜାତିର ବିଭିନ୍ନ ଦେଶର ପକ୍ଷୀମାନେ ଏକାଠି ହେଲାବେଳେ କେତେ ସୁନ୍ଦର ଲାଗୁନଥିବ ସତେ। ସାଇବେରିଆ, କାଲିଫର୍ଣ୍ଣିଆ, କାସ୍ପିଆନ ସାଗର, ନାନା ପ୍ରକାର ପକ୍ଷୀ ଆସନ୍ତି, ହୁଅନ୍ତି ଏକ ମେଳ। ବାସ୍ତବରେ ଅତି ସୁନ୍ଦର ଲାଗେ ଏଇ ପଶୁପକ୍ଷୀମାନଙ୍କର ଯେତେବେଳେ ଏକ ମେଳ ହୋଇ ସେମାନେ ଏକାଠି ହୋଇ ରୁହନ୍ତି, ବହୁତ ମଜା ଆସେ ଦେଖିବା ପାଇଁ। ଆଉ ଦେଖିଛ, ଜାଣିଛ ପିଲାମାନେ, ସେଠି ଗୋଟିଏ ଅଞ୍ଚଳ ଅଛି ଯେଉଁଠି ବହୁ ପରିମାଣରେ ବଗ ଏକତ୍ରିତ ହୁଅନ୍ତି, ଯାହାକୁ କୁହାଯାଏ ବଗ ଗହଣ। ବହୁ ପରିମାଣରେ ବଗ ଆସନ୍ତି, ତୁମେ ତାଙ୍କୁ ଗଣିଲେ ବି ଗଣି ପାରିବନି, ସେମାନେ ଅଗଣିତ ସଂଖ୍ୟାରେ ଆସନ୍ତି। ସବୁଠୁ ସିନା ସୁନ୍ଦର ଦିଶେ ବଗ ଗହଣ ସ୍ଥାନ, ଏତେ ସଂଖ୍ୟାରେ ବଗଙ୍କୁ ଦେଖି ପୁରୀ ଉଠଇ ମନ। ହଁ ରେ ପିଲାମାନେ, ବେଳେବେଳେ କୁହାଯାଏ ନା, ଭୋକ ହେଲେ ଖାଦ୍ୟ ନ ଖାଇଲେ ପେଟ ପୁରେନି, କିନ୍ତୁ ଏଠି ମନ ପୁରିଯାଏ। ଏତେ ପରିମାଣରେ ବଗ ଏକତ୍ରିତ ହୋଇଥାନ୍ତି, ତାଙ୍କୁ ଦେଖିଲେ ମନ ପୁରି ଉଠେ, ଲାଗେ ସତେ ଯେପରି ମୁଁ ସ୍ୱର୍ଗୀୟ ସୁଖ ପାଇଗଲି। ବାସ୍ତବରେ ଏଇ ଲେଖକ ଏତେ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି କୁହୁକୀ ବନ ଭିତରକନିକାକୁ। ଆମେ ଯଦି ପୁରା ପଢ଼ିବା ନା, ବହୁତ ମଜା ଆସିବ। ଆଜି ତ ଆମେ ପ୍ରଥମ ଭାଗ ପଢ଼ୁଛେ ନା, ମନ ଦେଇକି ସମସ୍ତେ ଶୁଣୁଥାଅ। କେମିତି ଯିବା? ଆମେ ଯିବା ପାଇଁ ହେଲେ ଭିତରକନିକା କୋଉଠି? ଓଡ଼ିଶାର ପୂର୍ବ ଉପକୂଳରେ ଅବସ୍ଥିତ। ହଁ, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଥାନାରେ ଅବସ୍ଥିତ। ସେଠୁ ଆମକୁ ଘାଟକୁ ଯିବାକୁ ପଡ଼ିବ, ରାଜନଗର ଘାଟକୁ। ତେବେ କେମିତି ଯିବା? ହଁ, ଯଦି ଆମେ ଯିବାକୁ ଚାହିଁବା କେମିତି ଯିବା କିରେ? ବୋଟ୍ କିମ୍ବା ଲଞ୍ଚରେ ଯିବା। ଚାଲ ସଭିଏଁ ଚାନ୍ଦବାଲିଠୁ ଭିତରକନିକା ଯିବା, ପଶୁପକ୍ଷୀଙ୍କ ମେଳରେ ରହି ଆମେରେ ମଜା ନେବା। ହଁ ପିଲାମାନେ, ଆମେ ଯଦି ଚାନ୍ଦବାଲିଠୁ ଯିବାକୁ ଚାହିଁବା କୋଉଥିରେ ଯିବା? ବୈତରଣୀ ନଦୀ ଦେଇକି ଯିବାକୁ ହେବ ଆମକୁ, ଏବଂ ସେଠିକି ଯାଇକି ମଜା କରିବା। କାହା ସାଙ୍ଗରେ? ପଶୁ ପକ୍ଷୀଙ୍କ ମେଳରେ। ବାସ୍ତବରେ ସେମାନଙ୍କ ମେଳରେ ଏତେ ଆନନ୍ଦ ଲାଗିବ, ଯେତେବେଳେ ମଟର ବୋଟରେ ତୁମେ ଘୁରିବ ବହୁତ ମଜା ଆସିବ ଏବଂ ତୁମେ କେବେ ହେଲେ ଜୀବନରେ ଭୁଲିବନି ପିଲାମାନେ। ଯେଉଁ ସ୍ଥାନକୁ ତୁମେ ଯିବ ନା, ଯଦି ତୁମେ ବୁଲି ବୁଲି ବାସ୍ତବରେ ସେ ସ୍ଥାନ ଗୁଡ଼ିକୁ ଦେଖିବ, ସବୁଦିନ ପାଇଁ ତୁମର ମନେ ରହିଯାଏ। ଦେଖି ମନେ ପକାଅ ଏଭଳି କିଛି ଜିନିଷ ଯାହାକି ତୁମର ଆଜି ପର୍ଯ୍ୟନ୍ତ ବି ମନେ ଅଛି। ଯେଉଁ ଜିନିଷ ଘଟଣା ଘଟିଯାଇଛି ତୁମର ପୁରା ଟିକି ପିଲାବେଳେ, ତାକୁ ଏବେ ବି ତୁମେ ମନେ ରଖିଥାଅ। କିନ୍ତୁ ଯେଉଁ ସ୍ଥାନକୁ ଆମେ ଦେଖିବା ନା ଆଖିରେ, ତାକୁ ସାରା ଦିନ ପାଇଁ ଆମେ ମନେ ରଖିବା। ବୁଲି ଦେଖିବା ଯେବେ ସଭିଏଁ ବଢ଼ିବ ଆମ ଜ୍ଞାନ, ମନରେ ଆମ ସାଇତା ହୋଇ ରହିବ ଚିରଦିନ। ବାସ୍ତବରେ ବହୁତ ଦିନ ପାଇଁ ମନେ ରହିଯିବ ଆମର, ଯଦି ଆମେ ତାକୁ କ'ଣ କରିବା, ଦେଖିବା ସେ ଜାଗାକୁ। ତେବେ ପିଲାମାନେ, ଏବେ ଚାଲ ଆମେ ଟିକେ ପଢ଼ିଦେବା, ଉଚ୍ଚ ପଠନ କରିବା। କାହିଁକି ଉଚ୍ଚ ପଠନ କରାଯାଏ? ସେଥିରେ କ'ଣ ସବୁ ରହିଛି ତୁମର ମାତ୍ରା, ଫଳା, ଯୁକ୍ତାକ୍ଷର, କୋଉଠି କୋଉ ଚିହ୍ନ ରହିଛି, ଏଗୁଡ଼ିକ ନ ଦେଖିଲେ ହେବନି। ତେବେ ଚାଲ ଆମେ ପଢ଼ିବା ଟିକେ। ପ୍ରଥମ ଆମେ ଆଜି କେତୋଟି ପଢ଼ିବା? ହଁ, ଚାରୋଟି ଅନୁଚ୍ଛେଦ ପଢ଼ିବା। ପ୍ରଥମ ଅନୁଚ୍ଛେଦ ଆଗ ପଢ଼ିବା। ପ୍ରସ୍ତୁତ ଅଛ? ତମ ପାଖରେ ବହି ଅଛି, ଦେଖ। ଭିତରକନିକା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଏହାର ନଦୀ, ନାଳ, ଲୁଣା ଜଙ୍ଗଲ, ହେନ୍ତାଳ ବଣ, ଘଞ୍ଚ ଅରଣ୍ୟରେ ବାସ କରୁଥିବା ନାନା ଜାତିର ପଶୁ ପକ୍ଷୀ ସବୁଗୁଡ଼ିକ ଦେଖିବାକୁ ଖୁବ୍ ସୁନ୍ଦର। ଥରେ ଏହି ଅଞ୍ଚଳକୁ ବୁଲିଗଲେ ପରି ରାଇଜରେ ବିଚରଣ କଲା ଭଳି ମନେ ହେବ। ବାସ୍ତବରେ ପିଲାମାନେ, ଏହାର ନଦୀ, ନାଳ, ଲୁଣା ଜଙ୍ଗଲ, ହେନ୍ତାଳ ବଣ, ଘଞ୍ଚ ଅରଣ୍ୟକୁ ତୁମେ ଯଦି କେବେ ବୁଲିବାକୁ ଯିବ ନା, ତୁମକୁ ଲାଗିବ ସତେ ଯେପରି ତୁମେ ପରିରାଇଜରେ ବୁଲୁଛ। ତେବେ ଆମେ ସମସ୍ତେ ଏ ନିଶ୍ଚିତ ଭାବେ ଏ ସ୍ଥାନକୁ ବୁଲିବାକୁ ଯିବା। ପିଲାମାନେ, ପ୍ରଥମ ଅନୁଚ୍ଛେଦଟି ପଢ଼ିଲେ, ବର୍ତ୍ତମାନ ଦ୍ୱିତୀୟ ଅନୁଚ୍ଛେଦକୁ ପଢ଼ିବା। ହଁ, ସମସ୍ତେ ନିଜ ବହିକୁ ଦେଖ। ଭିତରକନିକା ଓଡ଼ିଶାର ପୂର୍ବ ଉପକୂଳରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ଥାନାରେ ଅବସ୍ଥିତ। ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ଏହା ଏକ ଲୁଣା ଅଞ୍ଚଳ ଏବଂ ନଦୀ ନାଳ ଦ୍ୱାରା ଖଣ୍ଡ ବିଖଣ୍ଡିତ। ରାଜନଗର ଘାଟରୁ ଜଳପଥରେ ଡଙ୍ଗା କିମ୍ବା ମଟର ଲଞ୍ଚ ଯୋଗେ ଯିବାକୁ ହୁଏ। ଚାନ୍ଦବାଲିଠାରୁ ବୈତରଣୀ ନଦୀ ବାଟେ ମଧ୍ୟ ଯାତାୟାତ ସୁବିଧା ଅଛି। ପ୍ରାକୃତିକ ସୌନ୍ଦର୍ଯ୍ୟ କାହାର? ଭିତରକନିକାର। ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ରମଣୀୟ। ତେବେ ତାପର କଥାଟି ଦେଖ ପିଲାମାନେ, ଏହି ଅଞ୍ଚଳ ଥରେ ଆଗେ କାହା ଅନ୍ତର୍ଭୁକ୍ତ ଥିଲା? କନିକା ରାଜ୍ୟ ଅନ୍ତର୍ଭୁକ୍ତ ଥିଲା। ଏହାର ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ ଏବଂ ଅନ୍ୟ ତିନି ପାଖରେ କେଉଁ କେଉଁ ନଦୀ ରହିଛନ୍ତି? ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ। ଏହା ସହିତ ବ୍ରାହ୍ମଣୀ ନଦୀର ଗୋଟିଏ ଶାଖା ନଦୀ ମଧ୍ୟ ରହିଛି, ଘେରିକି ରହିଛି। ତେବେ ପିଲାମାନେ, ତୁମେମାନେ ଭାବୁଥିବ ନା ଏଇ ବିଷୟଟିର ନାମ କାହିଁକି ଭିତରକନିକା ହୋଇଛି? ଯେହେତୁ ଏହା କନିକା ରାଜ୍ୟର ଅନ୍ତର୍ଭୁକ୍ତ ଥିଲା, ଆଗକାଳରେ ରାଜରାଜୁଡ଼ା ଶାସନ ଥିଲା ନା, ସେଥିପାଇଁ ସେଇ ରାଜ୍ୟ ଅନୁସାରେ ଏହି ଅଞ୍ଚଳର ନାମ ଭିତରକନିକା ରଖାଯାଇଛି। ଏବଂ ଏହାକୁ ଘେରି ରହିଛନ୍ତି କିଏ ସେ? କିଏ ସେ? ବ୍ରାହ୍ମଣୀ, ବୈତରଣୀ, ଧାମରା ନଦୀ, ତା ସହିତ ବଙ୍ଗୋପସାଗର। ତେବେ କେତେ ସୁନ୍ଦର ଲାଗୁଥିବ ନା? ହଁ, ତାପର ଅନୁଚ୍ଛେଦକୁ ଦେଖିଦିଅ ଟିକେ। ଭିତରକନିକାର ଚଢ଼େଇମାନଙ୍କର ମଧୁର କଳରବରେ ବନଭୂମି ମୁଖରିତ ହୋଇ ଉଠୁଥିବ। ମଟର ଲଞ୍ଚରେ ଗଲାବେଳେ ନଦୀ ଓ ନାଳର ଉଭୟ ପାର୍ଶ୍ୱରେ ଦେଖାଯାଏ ଘଞ୍ଚ ଜଙ୍ଗଲ। ଗଛ ଡାଳରେ ଚଢ଼େଇଙ୍କ କିଚିରିମିଚିରି ଶବ୍ଦ, ମାଙ୍କଡ଼ଙ୍କର ହୁଙ୍କାର, ମାଛରଙ୍କାର ପାଣିକୁ ଝାମ୍ପ ଦେବାର ଦୃଶ୍ୟ ଖୁବ୍ ସୁନ୍ଦର ଲାଗେ। ଭିତରକନିକା ପକ୍ଷୀମାନଙ୍କର ନିରାପଦ ଆଶ୍ରୟସ୍ଥଳ। 170 ପ୍ରକାର ପକ୍ଷୀ ଏଠାରେ ଚିହ୍ନଟ ହୋଇଛନ୍ତି। ଖରହଂସ, ଅଙ୍କି, ଟିଆ, କେଶର ପାଣ୍ଡିଆ, ରାଜପେଚା, ଡାହୁକ, ଛଞ୍ଚାଣ, ଶଙ୍ଖଚିଲ, ମାଟିଆ ଚିଲ, କୋଇଲି, କପୋତ, ହଳଦୀ ବସନ୍ତ, ବଗ, ଶାଗୁଣା, ଗେଣ୍ଡାଳିଆ ଇତ୍ୟାଦି ପ୍ରଧାନ। ସାଇବେରିଆ, କାସ୍ପିଆନ ସାଗର ଏବଂ କାଲିଫର୍ଣ୍ଣିଆରୁ ବିଦେଶୀ ପକ୍ଷୀ ଏଠାକୁ ଆସିଥାନ୍ତି। ପ୍ରାୟ 20 ଏକର ପରିମିତ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ବଗ ଏକତ୍ର ହୋଇଥାନ୍ତି। ସବୁଠୁ ଆକର୍ଷଣୀୟ ହେଉଛି ବଗ ଗହଣ। ଆମେ ଏଇ ବିଷୟରେ ଆଉ କଥା ହେଇସାରିଛେ, ତୁମେମାନେ ବିଷୟର ପୃଷ୍ଠଭୂମି ସମ୍ପର୍କରେ କହିଲା ବେଳେ ଶୁଣି ସାରିଛ। ତେବେ ଏଥିରେ କିଛି ଅବୁଝା ଥିଲେ ତୁମେ ମୋତେ ପଚାରିବ, କହିବ। ତେବେ ଦେଖିନେବା କେତେ ଗୁଡ଼ିଏ ପକ୍ଷୀ, 170 ପ୍ରଜାତିର ପକ୍ଷୀ। ଦେଖ ତ ପିଲାମାନେ, ଏଇ ଛବିକୁ ଦେଖ। ଖରହଂସ, ଟିଆ, କେଶର ପାଣ୍ଡିଆ, ଶଙ୍ଖଚିଲ, ଆଉ କିଏ ସବୁ ଅଛନ୍ତି? କୋଇଲିକି ତ ତମେ ଜାଣିଛ, ଶାଗୁଣାକୁ ବି ଜାଣିଛ। ଆରେ ବା, ବଗକୁ ଚିହ୍ନିଛ, ହଳଦୀ ବସନ୍ତକୁ ଜାଣିଛ। ହଁ, ଏମାନଙ୍କୁ ଆମେ ଦେଖୁଛେ ନା ପ୍ରାୟ। ଆଉ କପୋତକୁ ବି ଚିହ୍ନି ପାରୁଥିବ, ରାଜପେଚାକୁ ଦେଖିନଥିବ, ଏଇଠି ଦେଖିନିଅ ରାଜପେଚା। ଏବଂ ବଗମାନଙ୍କର ବଗ ଗହଣ କିପରି ହୋଇଛି, ଗୋଟିଏ ସ୍ଥାନରେ ଅନେକ ସଂଖ୍ୟାରେ ବଗ ଏକତ୍ରିତ ହୋଇଥାନ୍ତି, ଯାହାକୁ ଆମେ କହିଥାଉ ବଗ ଗହଣ। ଏବଂ ଏଠି ଆହୁରି ଅନେକ ପ୍ରକାର ପକ୍ଷୀ ଅଛନ୍ତି। ତା ଭିତରେ ତୁମର କିଏ ଶାଗୁଣା ଅଛି, ମାଟିଆ ଚିଲ ଏବଂ ଆହୁରି ଅନେକ ପକ୍ଷୀ ଅଛନ୍ତି। ତେବେ ପିଲାମାନେ, ଆମେ ତ ଜାଣିଲେ, ବର୍ତ୍ତମାନ ଆମେ କ'ଣ କଲେ? ଉଚ୍ଚ ସ୍ୱରରେ ପଠନ କଲେ। ତୁମେ କିନ୍ତୁ ଆକୁ ବାରମ୍ବାର ପଢ଼ିବ। ବାରମ୍ବାର ପଢ଼ିବା ଦ୍ୱାରା ଜାଣିପାରିବ କେଉଁଠି ବିରାମ ଚିହ୍ନ, କେଉଁ ବିରାମ ଚିହ୍ନ ରହିଛି, କାହାକୁ କିପରି ଲେଖାଯିବ। ବାରମ୍ବାର ଅଭ୍ୟାସ କଲେ ତୁମେ ଜାଣିହେବ, ତୁମକୁ ସୁବିଧା ହେବ। ତେବେ ପିଲାମାନେ, ବର୍ତ୍ତମାନ କେତୋଟି ନୂତନ ଶବ୍ଦ ଜାଣିବା। ହଁ, ଗୋଟିଏ ନୂତନ ଶବ୍ଦ ଜାଣିବା, ହେଲେ ଗୀତ ଆକାରରେ ଜାଣିବା। ସମସ୍ତେ ବୋଲିବ? ହଁ, ଶୁଣ, ତୁମେ ବି ବୋଲିବ। ଗଚ୍ଛିତ ହୋଇଛି କେତେ ଜିନିଷ, ଖର୍ଚ୍ଚ କଲେ ତାହା ହେଉନି ଶେଷ, ଗନ୍ତା ଘର ପରା ଈଶ୍ୱରଙ୍କର, ହଁ, ପ୍ରକୃତିର ସୌନ୍ଦର୍ଯ୍ୟର ଭଣ୍ଡାର। ପିଲାମାନେ, ତୁମେ ଜାଣିଛ ପୁସ୍ତକ ହେଉଛି ଜ୍ଞାନର ଗନ୍ତାଘର, ଆଉ ଏ ସୁନ୍ଦର ପ୍ରକୃତି ହେଉଛି କାହାର ଗନ୍ତାଘର? ହଁ, ଏଇ ସୁନ୍ଦର ପ୍ରକୃତି ହେଉଛି ସୌନ୍ଦର୍ଯ୍ୟର ଗନ୍ତାଘର। ତାହେଲେ ବୁଝିପାରିବଣି ଗନ୍ତାଘର କହିଲେ କ'ଣ ବୁଝୁଛେ। ଆଗକୁ ମୁଁ ଲେଖେଇବି, କିନ୍ତୁ ଏବେ ଖାଲି ଶୁଣ। ତେବେ ଆଉ ଗୋଟିଏ ଶବ୍ଦ ଥିଲା ତୁମର, ତୁମେ ବୁଝିପାରିବ, ମୁଁ କହିବିନି। ବାଘ ବିଚରଇ ଗହନ ବନରେ, ମାଛ ବିଚରଇ ଜଳେ, ଓଟ ବିଚରଇ ମରୁଭୂମିରେ, ମନ ସାରା ତିନି ପୁରେ। ହଁ ପିଲାମାନେ, ବାଘ କେଉଁଠି ବିଚରଣ କରେ? ଘଞ୍ଚ ଜଙ୍ଗଲରେ। ମାଛ କୋଉଠି ବିଚରଣ କରେ? ପାଣି ଭିତରେ। ବିଲକୁଲ ଠିକ କହିଲ। ଆଉ ଓଟ କୋଉଠି ବୁଲେ କିରେ? ମରୁଭୂମିରେ। କିନ୍ତୁ ତୁମର ମନ ଜମାରୁ ସ୍ଥିର ରହେ ନା। ଏଇଠି ପାଠ ଶୁଣୁଥିବ, ତୁମ ମନ କୁଆଡ଼େ ବୁଲୁଥିବ। ଠିକ କହିଲ, ବିଚରଣ କହିଲେ ବୁଝି ସାରିବଣି, ଘୁରି ବୁଲିବା। ହଁ, ଆଗକୁ ମୁଁ ତୁମକୁ ଦେବି ଲେଖିବା ପାଇଁ, କିନ୍ତୁ ଏବେ ଟିକେ ଧ୍ୟାନର ସହିତ ଶୁଣୁଥାଅ। ଆଉ ଗୋଟିଏ ଗୀତ ଶୁଣ। ହଁ, ମୁହାଣ କହିଲେ ତୁମେ ବୁଝିଯିବ ଯେ। ଗଡ଼ି ଗଡ଼ି ଯାଇ ନଦୀ ଯେଉଁଠି ସମୁଦ୍ରରେ ମିଶିଥାଏ, ସେହି ସ୍ଥାନକୁ ମୁହାଣ ନାମେ ଜାଣିଥାନ୍ତି ସଭିଏଁ। ପିଲାମାନେ, ମୁହାଣ କହିଲେ ତ ବୁଝିଯିବଣି। ଆମେ ଟିକେ ମନେ ପକେଇଲ, କେଉଁ ସ୍ଥାନକୁ ମୁହାଣ କୁହାଯାଇଛି? ଯେଉଁ ଜାଗାରେ ନଦୀ ସମୁଦ୍ର ସହିତ ମିଶିଛି। କେଉଁ ନଦୀ ମିଶିଛି? ବ୍ରାହ୍ମଣୀ, ବୈତରଣୀ ଏବଂ ଧାମରା ନଦୀ ଏକତ୍ରିତ ହୋଇଛନ୍ତି, ଏକାଠି ହୋଇଛନ୍ତି ଏବଂ ସମୁଦ୍ର ସହିତ ମିଶୁଛନ୍ତି, ସେହି ସ୍ଥାନକୁ ଏଠି କୁହାଯାଇଛି ମୁହାଣ ବୋଲି। ତେବେ ଆଉ ଗୋଟିଏ ଜାଣିବା, ଆଉ କ'ଣ ଥିଲା ନୂତନ ଶବ୍ଦ? ହଁ, ତୁମେ ପଚାରୁଥିଲ ନା ଅଭୟାରଣ୍ୟ। ଭୟ ନଥାଏ ଯେଉଁ ଅରଣ୍ୟରେ, ଅଭୟାରଣ୍ୟ ସେହି।
ନିଜ ଇଚ୍ଛାରେ ଯାଏ ନା କେହି, ପଶୁ ଶିକାର ନାହିଁ। ବିଲକୁଲ ଠିକ କହିଲ। ଅଭୟାରଣ୍ୟ ଏଭଳି ଗୋଟିଏ ଜାଗା ଯେଉଁଠିକୁ କେହି ହେଲେ ନିଜ ଇଚ୍ଛାରେ ଯିବେ ନାହିଁ, ଯାଇପାରିବେ ନାହିଁ ବିନା ଅନୁମତିରେ, ନାହିଁ ସେଠାରେ କୌଣସି ପ୍ରକାରର ପଶୁପକ୍ଷୀଙ୍କୁ ଶିକାର କରିପାରିବେ। ତେବେ ଆଉ କ'ଣ ଅଛି ଦେଖିବା। ହଁ, ତୁମେମାନେ ତ ଜାଣିଲ କେତୋଟି ନୂତନ ଶବ୍ଦ, ବର୍ତ୍ତମାନ ତୁମେମାନେ ସମସ୍ତେ ଲେଖିନିଅ। ହଁ, ଏଥିରେ କ'ଣ ରହିଛି? ଗନ୍ତାଘର। ଗନ୍ତାଘର କହିଲେ କ'ଣ ବୁଝୁଛ? ଭଣ୍ଡାର ଘର। ବିଚରଣ, ଘୁରି ବୁଲିବା। ଘଞ୍ଚ, ଗହଳିଆ। ହଁ, ତୁମେମାନେ ଗୀତ ମାଧ୍ୟମରେ ବୁଝି ଯାଇଛ ଏବଂ ଏବେ ଲେଖିନିଅ। ଅଭୟାରଣ୍ୟ ଯେଉଁ ସ୍ଥାନରେ ପଶୁପକ୍ଷୀମାନେ ବିନା ଭୟରେ ଜଙ୍ଗଲରେ ରୁହନ୍ତି। କଳରବ କହିଲେ ଆମେ କ'ଣ ବୁଝୁଛେ? ମଧୁର ସ୍ୱର। ହଁ, ମଧୁର ସ୍ୱର। ପରିମିତ, ପରିମାଣ ବିଶିଷ୍ଟ। ବିଲକୁଲ ଠିକ କହିଲ। ତେବେ ଆମେ ଜାଣିଲେ ବର୍ତ୍ତମାନ ତୁମର ଏଇ ନୂତନ ଶବ୍ଦ ଗୁଡ଼ିକ ଜାଣିଲେ, ତୁମେ ୟାକୁ କ'ଣ କରିବ? ଲେଖିନେବ। ଆଗ ନିଜ ନିଜ ଖାତାରେ ସମସ୍ତେ ଲେଖିନିଅ, ବୁଝିହେଲା? ତେବେ ଆମେ ବର୍ତ୍ତମାନ ଜାଣିବା କେତୋଟି ସରଳ ପ୍ରଶ୍ନର ଉତ୍ତର। ତୁମେମାନେ ତ ଏବେ ଆମେ ଆଲୋଚନା କଲେ। କହିଲ ପିଲାମାନେ, ଭିତରକନିକାର କେଉଁ ଦିଗରେ ବଙ୍ଗୋପସାଗର ଅବସ୍ଥିତ? ହଁ, କିଏ କହିବ? ଭିତରକନିକାର କେଉଁ ଦିଗରେ ବଙ୍ଗୋପସାଗର ଅବସ୍ଥିତ କୁହ। ହଁ, ବିଲକୁଲ ଠିକ କହିଲ, ଭିତରକନିକାର ପୂର୍ବ ଦିଗରେ ବଙ୍ଗୋପସାଗର ଅବସ୍ଥିତ। କୁହ ତ, ବିସ୍ତୃତ ଲୁଣା ଜଙ୍ଗଲକୁ କ'ଣ କୁହାଯାଏ? ହଁ, ଭିତରକନିକା କୁହାଯାଏ। ବିଲକୁଲ ଠିକ ଉତ୍ତର ଦେଲ। ବାସ୍ତବରେ ତୁମେମାନେ ଅତି ସୁନ୍ଦର ଭାବେ ମନେ ରଖିଛ, ବିସ୍ତୃତ ଲୁଣା ଜଙ୍ଗଲକୁ ଆମେ କ'ଣ କହିଥାଉ? ଭିତରକନିକା କହିଥାଉ। ତେବେ ପିଲାମାନେ କହିଲ, ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? ହଁ, କେନ୍ଦ୍ରାପଡ଼ା ଜିଲ୍ଲାରେ। ବିଲକୁଲ ଠିକ କହିଲ, ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ତେବେ ଏବେ କୁହ ତ, ବିଦେଶୀ ପକ୍ଷୀ ସବୁ କେଉଁ ଦେଶରୁ ଭିତରକନିକାକୁ ଆସିଥାନ୍ତି? କୋଉଠୁ ଆସନ୍ତି? ହଁ କୁହ, ମୁଁ ଟିକେ କଳାପଟାରେ ଲେଖିବି। କୁହ କୁହ। ହଁ, ଆଚ୍ଛା, କ'ଣ କହିଲ? ସାଇବେରିଆ। ହଁ, ବିଲକୁଲ ଠିକ କହିଲ, ସାଇବେରିଆରୁ ଆସନ୍ତି। ଆଉ କୋଉଠୁ ଆସନ୍ତି କିରେ ପିଲାମାନେ? ଆଉ ବିଦେଶୀ ପକ୍ଷୀ କୋଉଠୁ ଆସନ୍ତି? କାଲିଫର୍ଣ୍ଣିଆ। ହଁ, କାଲିଫର୍ଣ୍ଣିଆରୁ ଆସନ୍ତି। ଆଉ କେଉଁ ସ୍ଥାନରୁ ଆସନ୍ତି? କାସ୍ପିଆନ ସାଗରରୁ ଆସନ୍ତି। ବିଲକୁଲ ଠିକ। ତେବେ ଦେଶ ବିଦେଶରୁ ବିଭିନ୍ନ ସ୍ଥାନରୁ ପକ୍ଷୀମାନେ ଆସିଥାନ୍ତି କେଉଁଠିକୁ? ତୁମର ଭିତରକନିକା ଅଞ୍ଚଳକୁ। ତେବେ ବଗଗହଣ ହେଉଛି ସବୁଠାରୁ ଅତି ସୁନ୍ଦର, ଭାରି ଆକର୍ଷଣୀୟ ହେଉଛି ବଗଗହଣ। ତେବେ ତୁମେମାନେ ତ ଜାଣିଲ ଏଇ କୁହୁକୀ ବନ ଭିତରକନିକା ବିଷୟରେ, ନିଶ୍ଚିତ ରୂପେ ଏ ସ୍ଥାନକୁ ତୁମେ ବୁଲିବାକୁ ଯିବାକୁ ଚାହିଁବ ନା? ହଁ, ଯେତେବେଳେ ବି ସମୟ ପାଇବ ନିଶ୍ଚିତ ରୂପେ ତୁମେ ଏ ସ୍ଥାନକୁ ବୁଲିବାକୁ ଯିବ। ତେବେ ପିଲାମାନେ ଜାଣିଲ, ଅଭୟାରଣ୍ୟ କହିଲେ ଆମେ କ'ଣ ବୁଝୁଛେ? ଯେଉଁ ସ୍ଥାନରେ ପଶୁପକ୍ଷୀଙ୍କର ଶିକାର ସମ୍ପୂର୍ଣ୍ଣ ରୂପେ ନିଷେଧ ଏବଂ ସେଠାକୁ ବିନା ଅନୁମତିରେ କେହି ଯାଇପାରିବେ ନାହିଁ, ବିନା ଅନୁମତି ପତ୍ରରେ ତୁମେ ସେଠାକୁ ପ୍ରବେଶ ବି କରିପାରିବ ନାହିଁ। ତେବେ ବନ ବିଭାଗଠୁ ଆମକୁ ଅନୁମତି ପତ୍ର ନେଇ ଯିବାକୁ ପଡ଼ିବ। ତେବେ କୁହ ତ, ଆଜି ତୁମେ କ'ଣ କରିବ? ତୁମ ପାଇଁ କାମ କ'ଣ? ବହୁତ ସୁନ୍ଦର କଥା ପଚାରିଲ। ତୁମେମାନେ ସମସ୍ତେ ଯାହା ଆଜି ବୁଝିଲ, ଆଜି ଆମେ କୁହୁକୀ ବନ ଭିତରକନିକାର ପ୍ରଥମ ଅଧ୍ୟାୟଟି ଆଲୋଚନା କଲେ। ପ୍ରଥମ ଭାଗରେ ଚାରୋଟି ଅନୁଚ୍ଛେଦ ପଢ଼ିଲେ, ଆଲୋଚନା କଲେ, ନୂତନ ଶବ୍ଦ ଜାଣିଲେ, ଆଉ କ'ଣ କଲେ? ହଁ, ଛବି ମାଧ୍ୟମରେ ସେଗୁଡ଼ିକ ମଧ୍ୟ ବୁଝିଲେ ଏବଂ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ତୁମେ ସମସ୍ତେ ଅଭୟାରଣ୍ୟ କହିଲେ କ'ଣ ବୁଝୁଛ ଏହା ବିଷୟରେ 10 ଧାଡ଼ିରେ ନିଜ ମନରୁ ଲେଖିବ। ତେବେ ତୁମେ ସମସ୍ତେ ଆଜି ଶୁଣିଥିବା ପାଇଁ ତୁମ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।